ଖରାଦିନେ ପ୍ରଚୁର ମାତ୍ରାରେ ମିଳୁଥିବା ପଣସରେ ଭିଟାମିନ୍, ଆଣ୍ଟିଅକ୍ସିଡାଣ୍ଟ ଓ ମିନେରାଲ୍ସ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଶରୀର ପାଇଁ ବେଶ୍ ଲାଭଦାୟକ। ହେଲେ ପଣସ ଖାଇବା ଦ୍ୱାରା କିଛି ଲୋକଙ୍କ ଶରୀର ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କେଉଁମାନେ ପଣସଠାରୁ ଦୂରେଇ ରହିବା ଉଚିତ। ପଣସରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ, ତେଣୁ ଏହା ପେଟରେ ଥିବା ଆବର୍ଜନାକୁ ସଫା କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯେଉଁମାନେ ପାଚନକ୍ରିୟା ଜନିତ ସମସ୍ୟାରେ ପୀଡ଼ିତ, ସେମାନେ ପଣସ କମ୍ ଖାଇବା ଆବଶ୍ୟକ। ମହିଳାମାନେ ଗର୍ଭାବସ୍ଥା ସମୟରେ ପଣସଠାରୁ ଦୂରେଇ ରହିବା ଉଚିତ। ପଣସ ଖାଇବା ଦ୍ୱାରା ଗର୍ଭସ୍ଥ ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଯେଉଁ ମହିଳାମାନେ ଶିଶୁକୁ କ୍ଷୀର ପିଆନ୍ତି, ସେମାନେ ମଧ୍ୟ ପଣସ ଖାଇବାଠାରୁ ଦୂରେଇ ରହିବା ଭଲ, କାରଣ ଏଥିରେ ଏକ ପ୍ରକାରର ଫାଇବର ରହିଥାଏ, ଯାହା ଉଭୟ ମା ଓ ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କର କିଛି ଅପରେସନ କିମ୍ବା ସର୍ଜରୀ ହୋଇଥାଏ, ତେବେ ପଣସ ଖାଆନ୍ତୁ ନାହିଁ। ପେଟ ଅପରେସନ କରିଥିଲେ ପଣସ ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। କିଛି ଲୋକେ ଅଛନ୍ତି ଯେଉଁମାନଙ୍କର ଖାଦ୍ୟ ଖାଇବା ପରେ ପାନ ଖାଇବାର ଅଭ୍ୟାସ ରହିଥାଏ। ତେବେ ମନେ ରଖନ୍ତୁ, ଯେଉଁଦିନ ପଣସ ଖାଉଛନ୍ତି ସେହିଦିନ ପାନଠାରୁ ଦୂରେଇ ରୁହନ୍ତୁ, ଆଉ ପାନ ଖାଇଥିଲେ ସେଦିନ ପଣସ ଖାଆନ୍ତୁ ନାହିଁ। ପଣସ ଖାଇବା ପୂର୍ବରୁ କିମ୍ବା ପରେ କ୍ଷୀର ପିଅନ୍ତୁ ନାହିଁ, କାରଣ କ୍ଷୀର ଓ ପଣସ ମିଶି ଶରୀରରେ ରିଆକ୍ସନ ସୃଷ୍ଟି ହେବାର ଆଶଙ୍କା ରହିଥାଏ, ଯାହା କୁଣ୍ଡିଆ, ଏକ୍ଜିମା ପରି ଚର୍ମ ରୋଗ ହେବାର ଆଶଙ୍କା ବଢ଼ାଇ ଦେଇଥାଏ।